ଔଷଧ ଦୋକାନରେ ତାଲା ଝୁଲୁଛି, ଔଷଧ ବିକଳରେ ରୋଗୀ ବୁଲୁଛି। ଡହ ଡହ ଖରାରେ ଏ ଦୋକାନରୁ ସେ ଦୋକାନ, ଏ ଛକରୁ ସେ ଛକ, ହେଲେ ସବୁଠି ଏ ଗୋଟିଏ ଚିତ୍ର, ଖାଲି ହାତରେ ଫେରୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ।
ଅସୁବିଧା, ମେଡ଼ିସିନ ଦୋକାନ ବନ୍ଦ, ଆଉ କ'ଣ? ନାଇଁ, ଆମର ହେଉଛି ଦୂର ବାଟ, ଆମେ ଜାଣିବୁ କେମିତି? ଆସି 80 ଟଙ୍କାର ରାସ୍ତା। କାଲି ଆଉ ଆଜି 80 ଟଙ୍କା ଖର୍ଚ୍ଚ କରିକି ଆସିଛି, ଆଉ କାଲି ଆସିବି ଫେରେ। ମରିବି, ମରିବି, ଆଉ କ'ଣ କରିବି?
ବହୁତ ହଇରାଣ, ଭାବୁଛି କ'ଣ କରିବି ଆଜି। ତ ଯାହାହେଲେ ତ ଦେଖିବାକୁ ପଡ଼ିବ। ତ ସବୁଆଡ଼େ ଦେଖିଲି, ସବୁ ମେଡ଼ିସିନ ଷ୍ଟୋର ପ୍ରାୟତଃ ବନ୍ଦ ଅଛି, ତ ମେଡ଼ିସିନ କେଉଁଠି ମିଳିପାରିବନି। ଭାବୁଛି ଗୋଟେ ଦିନ ତ ୱେଟ୍ କରିବି।
ବାଲେଶ୍ୱରରୁ ବ୍ରହ୍ମପୁର, ଭୁବନେଶ୍ୱରରୁ ବଲାଙ୍ଗୀର, କଟକରୁ ଜୟପୁର, ସବୁଠି ଔଷଧ ଦୋକାନ ବନ୍ଦ। ଅନଲାଇନରେ ଔଷଧ ବିକ୍ରି ବନ୍ଦ ସମେତ 3 ଦଫା ଦାବିରେ ଦେଶବ୍ୟାପୀ ଔଷଧ ବ୍ୟବସାୟୀ 24 ଘଣ୍ଟିଆ ବନ୍ଦ ପାଳିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ସହରଠୁ ନେଇ ଗ୍ରାମାଞ୍ଚଳ ଯାଏ ଓଡ଼ିଶାରେ ପ୍ରାୟ 30,000 ଖୁଚୁରା ଓ ପାଇକାରୀ ଔଷଧ ଦୋକାନ ବନ୍ଦ ରହିବା ଫଳରେ ସ୍ୱାସ୍ଥ୍ୟସେବା ଗୁରୁତର ପ୍ରଭାବିତ ହୋଇଛି। ପଶୁପକ୍ଷୀ ବି ବାଦ୍ ପଡ଼ିନାହାନ୍ତି ବନ୍ଦ ପ୍ରଭାବରୁ।
ଡକ୍ଟର ଯେଉଁଟା ଲେଖିଥିଲେ ସେଥିରୁ ମେନ୍ ଦୁଇଟା ଡ୍ରପ୍, ଯେଉଁଟା ଡ୍ରପ୍ ଥିଲା ସେଇଟା ଆଭେଲେବୁଲ୍ ନାହିଁ ତାଙ୍କ ପାଖରେ। ଆଜି ତ ଆମେ ବାହାରୁ କିଣିପାରିବୁନି, ତ ସେଥିପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଏବେ ଫେର ଆମକୁ କହୁଛନ୍ତି ଯାଇକି ଡକ୍ଟରରୁ ଆଉ ଚେଞ୍ଜ କରିକି ଆଣ, ଯଦି କିଛି ଅଲଗାଟା ଲେଖିବେ।
मतलब कुछ खा नहीं रहा है 3 दिन से, तो आई तो ये लिख करके दिए कुछ मेडिसिन और सलाइन वगैरह दिए, तो बोले कि जो जो मेडिसिन यहाँ पे है वो दे देंगे और जो नहीं है वो बाहर से लेने के लिए। लेकिन आज स्ट्राइक का वजह से हमें नहीं मिला मेडिसिन, तो हमें सलाइन चढ़वा के घर जाना पड़ रहा है।
ଅନଲାଇନରେ ଔଷଧ ବିକ୍ରି ଓ ମାତ୍ରାଧିକ ରିହାତିକୁ ବିରୋଧ କରୁଛନ୍ତି ଔଷଧ ବିକ୍ରେତା ସଂଘ। ଔଷଧର ମାନକୁ ନେଇ ସନ୍ଦେହ ପ୍ରକଟ କରିବା ସହ ଔଷଧର ଦୁରୁପଯୋଗ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଆଜି ଜନଔଷଧି, ନିରାମୟ କେନ୍ଦ୍ର ଏବଂ ହସ୍ପିଟାଲ ପରିସରରେ ଥିବା ମେଡିସିନ କାଉଣ୍ଟରଗୁଡ଼ିକ ଖୋଲା ରହିଥିଲା। ନିରାମୟ କେନ୍ଦ୍ରଗୁଡ଼ିକ ଆଗରେ ଦେଖିବାକୁ ମିଳିଥିଲା ଲମ୍ବା ଧାଡ଼ି। ହେଲେ ସେଠି ଗୋଟିଏ ଔଷଧ ଥିଲେ ଅନ୍ୟଗୁଡ଼ିକ ନାହିଁ। ଡାକ୍ତରଙ୍କ ପ୍ରେସ୍କ୍ରିପସନ ଅନୁସାରେ ଔଷଧ ନ ପାଇ ହଇରାଣ ହୋଇଥିଲେ ବହୁ ରୋଗୀ ଓ ସମ୍ପର୍କୀୟ। ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ କଟକ ଏସ୍ସିବିର ନିରାମୟ କେନ୍ଦ୍ରରେ ବି ଲୋକଙ୍କୁ ହଟହଟା ହେଉଥିବା ଦେଖିବାକୁ ମିଳିଥିଲା।
ଦିଟା ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ, ଗୋଟେ ଟାବଲେଟ୍ ଆଉ ଗୋଟେ ଡ୍ରପ୍। ଡ୍ରପ୍ଟା ମିଳିଲାନି, କେବଳ ଟାବଲେଟ୍ ମିଳିଲା। ଡ୍ରପ୍ଟା ବାହାରୁ କିଣିବାକୁ ପଡ଼ିବ। ଆଉ ଗୋଟେ ମିଳୁଛି, ଗୋଟେ ମିଳୁନି, ତ ନିହାତି ଲୋକ ରୋଗୀ ହଇରାଣ ହେଉଛନ୍ତି।
ଅନଲାଇନ୍ ବାଲେ ତାଙ୍କର ବେନିୟମରେ ଡିସକାଉଣ୍ଟ ଦେଇକରି, ଲୋକଙ୍କୁ ପ୍ରଲୋଭନ ଦେଖେଇକରି, ସବ୍ ଷ୍ଟାଣ୍ଡାର୍ଡ ମେଡିସିନ ଦେଇକରି ଲୋକଙ୍କୁ ଭୁଆ ବୁଲାଉଛନ୍। ଆଜି ଆମେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଜି ଆମେ ଆମ କଲେକ୍ଟରଙ୍କ ଜରିଆରେ ଆଜି ଆମେ ଦାବିପତ୍ର ଜଣାମୁ।
ସୂଚନାଯୋଗ୍ୟ ଯେ ପ୍ରତିଦିନ ରାଜ୍ୟରେ ପ୍ରାୟ 7 କୋଟି ଟଙ୍କାର ଔଷଧ କାରବାର ହୋଇଥାଏ। Bureau report, Kanak news.